ଜୟ ଜଗନ୍ନାଥ। ହାଇ ପିଲାମାନେ, ମୁଁ ଆପଣଙ୍କ ବସନ୍ତ ସାର୍। ପିଲେ, ଆଜି ଟ୍ରାନ୍ସଲେସନ୍ର ପାର୍ଟ 33 ରହିବ। ଯଦି ଭିଡ଼ିଓଟା ଭଲ ଲାଗେ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ବେଲ୍ ଆଇକନ୍କୁ ଦବାଇକି ରଖିବେ, ଯେତେବେଳେ ମୁଁ ନୂଆ ନୂଆ ଭିଡ଼ିଓ ଅପଲୋଡ଼ କରେ ଆପଣମାନେ ସର୍ବପ୍ରଥମେ ପାଇପାରିବେ। ଓକେ, ଚାଲନ୍ତୁ 33, ପାର୍ଟ 33 ଆରମ୍ଭ କରିବା ପୂର୍ବରୁ 32ରେ କିଛି କମେଣ୍ଟ ସେକ୍ସନରେ କିଛି ଟ୍ରାନ୍ସଲେସନ୍ ରହିଛି, ଆମେ ତାକୁ ଦେଖିବା, ତାପରେ ଆଗକୁ ବଢ଼ିବା। ଓକେ, ଦେଖନ୍ତୁ, ସେଦିନ କ'ଣ ଶିଖିଥିଲେ ନା ମାଇ, your, his, her. Okay, ତୁମେ ମୋର ପୁଅ। ଓକେ, ତୁମେ, ଆପଣ, you are my son ହେଲା। ତୁମେ ମୋର ପୁଅ, you are my son. ମୁଁ ତାଙ୍କର ଚାକର ହେଲା, I M ତାଙ୍କର, ତାହାର ବା ତାଙ୍କର, his କିମ୍ବା ହେର୍ ହେଲା, servant. I am his her servant. କାହିଁକି ଦେଖନ୍ତୁ, ମୁଁ ତାର ସେ ଝିଅର ମା, ଏଇଟା ବୁଝେଇ ଦେଲା ଯେ ଏଇଟା ଝିଅ ପାଖେ କେବଳ ୟୁଜ୍ ହେବ ଏଇଟା, କିନ୍ତୁ ସେମିତି କିଛି କହିନି ଯେ ମୁଁ ତାଙ୍କର ଚାକର। ତ ଆମେ କ'ଣ କରିବା, his ହେର୍ ଦୁଇଟା ଯାକ ଆମେ ଯଦି ୟୁଜ୍ କରିବା ତାହେଲେ ଭଲ ରହିବ। ବୁଝିପାରିଲେ? ଏମିତି କରିବେ, ମୁଁ ତାର ସେଇ ଝିଅର ମା। ଦେଖନ୍ତୁ ଏଠି କ'ଣ କରିଛି, ସେ ଝିଅର କହିଦେଇଛି ହେଲା। I M କ'ଣ କରିବା, ହେର୍ ମଦର। ବୁଝିପାରିଲେ? I am her mother, ଏଠି କହିଦେଇଛି ସେ ଝିଅର ମା ହେଲା, ତେଣୁକରି ଆମେ କ'ଣ କଲେ, ହେର୍ ବ୍ୟବହାର କଲେ। ବୁଝିପାରିଲେ? I am her mother. ସେ ମୋର ଭଉଣୀ। ଦେଖ ପିଲେ, ସେ ମୋର ଭଉଣୀ। Okay, she is my sister. Okay, ସେ ମୋର ଭଉଣୀ। ମୁଁ ତୁମର ରାଣୀ। I am your କ'ଣ, କୁଇନ୍। ଓକେ, ସେ ମୋର ଦାଦା। ଦାଦା କ'ଣ କହିବେ, ଅଙ୍କଲ ହେଲା। He is my uncle. ବୁଝିପାରିଲେ? ସେ ମୋର ଦାଦା, he is my uncle. ସେ ତୁମ ନର୍ସ। ହେଲା, ସେ ତୁମ nurse, she is your nurse. ତୁମେ ମୋ ଅଜା। ହେଲା, you are my grandfather. ବୁଝିପାରିଲେ? ମୁଁ ତାଙ୍କର ବାପା।
ହେଲା, I am his କିମ୍ବା ହେର୍ ଫାଦର। ହେଲା, ମୁଁ ସେ ପୁଅର, ହେଲା, କିମ୍ବା ଝିଅର, ଦୁଇ ଜଣଙ୍କର ବାପା। ଦୁଇ ଜଣ ମାନେ କ'ଣ? ଏଠି ତ ଆମେ କହିନି ନା ପୁଅର ବାପା ନା ଝିଅର ବାପା, କହିଛି କିଛି? କିଛି କହିନି। ତ ମୁଁ ତାଙ୍କର ବାପା। ହେଲା, I am his, ସେ ପୁଅର ବାପା, ହେଲା, କିମ୍ବା ସେ ଝିଅର ବାପା। ବୁଝିପାରିଲେ? ସେ ମୋର ଝିଆରୀ। Okay, she is my niece. ହେଲା, ଝିଆରୀ ଆମର ଯେଉଁ ବାଣିଜୀ କହୁଛେ, ଓକେ, ଏ ନାଇସ୍ ହେବ। ହେଲା, NICE NIECE, niece. Niece ମାନେ ଭାଣିଜୀ ଯେଉଁ କହୁଛେ ଆମେ, ବା ଝିଆରୀ କହିବା କିମ୍ବା ବାଣିଜୀ କହିବା। ଓକେ, ବୁଝିପାରିଲେ? ଏଇଟା ଥିଲା 32ର ଟ୍ରାନ୍ସଲେସନ୍। ବର୍ତ୍ତମାନ ଆମେ 33 ଦେଖିବା, ଚାଲନ୍ତୁ। ଦେଖନ୍ତୁ, ଆମର ଯେଉଁ use of my, yours, his and her ଅଛି, ତାକୁ ଆମେ କ'ଣ କରିବା? ଆମେ କି ବ୍ୟବହାର କରିବା? ତୁମେ ମୋର ପୁଅ, ତୁମେ ମୋର ପୁଅ କି? ହେଲା, ସେଇ ହିସାବରେ are you, am I, ହେଲା, is he, is she, ହେଲା, ଏମିତି କରିକି ଆମେ ବ୍ୟବହାର କରିବାକୁ। ବୁଝିପାରିଲେ? ତୁମେ ମୋର ପୁଅ, ହେଲା, you are my son. ଏବେ କ'ଣ ହେଉଛି, ତାକୁ ଆମେ ପ୍ରଶ୍ନ କରିବା, ତୁମେ ମୋର ପୁଅ କି? Okay, are you my son? ତୁମେ ମୋର ପୁଅ, you are my son. Okay, ବର୍ତ୍ତମାନ are you, am I, is he, is she, ହେଲା। ଓକେ, ବୁଝିପାରିଲେ? Are you my son? ମୁଁ ତାଙ୍କର ଚାକର କି? ଏମ୍ I କ'ଣ his କିମ୍ବା ହେର୍ ସର୍ଭେଣ୍ଟ। ବୁଝିପାରିଲେ? ମୁଁ ତାଙ୍କର ଚାକର, I am his her servant. ମୁଁ ତାଙ୍କର ଚାକର କି? Am I his her servant? ବୁଝିପାରିଲେ? ମୁଁ ତାର, ସେ ଝିଅର ମା କି? ହେଲା, Am I her mother? ମୁଁ ତାର, ସେ ଝିଅର ମା କି? Am I her mother? Okay, ସେ ମୋର ଭଉଣୀ କି? କି is she, ହେଲା, my sister? ହେଲା, ସେ ମୋର ଭଉଣୀ, she is my sister. ସେ ମୋର ଭଉଣୀ କି? Is she my sister? ମୁଁ ତୁମର ରାଣୀ କି? Am I your queen? ମୁଁ ତୁମର ରାଣୀ, I am your queen. ମୁଁ ତୁମର ରାଣୀ କି? Am I your queen? ସେ ମୋର ଦାଦା କି? Is he my uncle?
ସେ ମୋର ଦାଦା କି? ସେ ତୁମ ନର୍ସ କି? ସେ ତୁମ ନର୍ସ କି? Is she your nurse? Okay. ତୁମେ ମୋ ଅଜା କି? ତୁମେ ମୋ ଅଜା କି? Are you my grandfather? ମୁଁ ତାଙ୍କର ବାପା କି? Am I his her father? ହେଲା, Am I his her father? ସେ ମୋର ଝିଆରୀ କି? Is she my niece? Okay. ଦେଖନ୍ତୁ ପିଲେ, ଏଇଟା ମୁଁ କମେଣ୍ଟ ସେକ୍ସନରେ ରଖିବି। ଓକେ, କ'ଣ ଅଛି? ମୁଁ ତୁମ ଶିକ୍ଷକ କି? ଓକେ। ତୁମେ ମୋ ଛାତ୍ର କି? ମୁଁ ତୁମର ସାଙ୍ଗ କି? ସେ ମୋର ଭାଇ କି? ସେ ମୋର ମୁନିବ କି? ତୁମେ ମୋ ପୁଅ କି? ସେ ମୋର ଝିଅ କି? ମୁଁ ତାଙ୍କର ବାପା କି? ସେ ତୁମ ଛାତ୍ରୀ କି? ଦେଖ, ତୁମେ ମୋ ଛାତ୍ରୀ, ସେ ମୋର ହେଲା, ସେ ତୁମ ଛାତ୍ରୀ। ଓକେ। ତୁମେ ମୋ ଆଈ। ଆଈକୁ କ'ଣ କହନ୍ତି ଆପଣମାନେ ଜାଣିଛନ୍ତି। ଆଜିର ଭିଡ଼ିଓଟା କେମିତି ଲାଗିଲା କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାଇବେ। ଆଜିର ଭିଡ଼ିଓଟା ଭଲ ଲାଗିଥିବ, ଯଦି ଭଲ ଲାଗିଲେ ସେୟାର କରିବାକୁ ଜମା ଭୁଲିବେ ନାହିଁ। ଆଜି ପାଇଁ ରହୁଛି, ନମସ୍କାର।